ସତରେ ସୁନୈନା, ତମେ ପରଫେକ୍ଟ ବୋହୂ ଆଉ ପରଫେକ୍ଟ ୱାଇଫ୍ ହେବା ପାଇଁ ଯେଉଁ ଚେଷ୍ଟା ଚଲେଇଛ, ତମ ଆଖି କହିଦଉଛି ତମେ ଥକି ଗଲଣି। ତମେ ଯେଉଁ ଗ୍ରୁମିଂ କ୍ଲାସେସ୍ ଯିବା ପାଇଁ ମନା କଲ, ମୁଁ ସିଓର ୟା ପଛରେ ନିଶ୍ଚୟ କିଛି ନା କିଛି ଗୋଟେ ରିଜନ୍ ଅଛି। ହେଲେ ତମେ ମୋତେ ଲୁଚଉଛ। ଆରେ କୁହ ସୁନୈନା।
ନାଇଁ ବିବେକ ବାବୁ, ଏ ନିଷ୍ପତ୍ତି ମୋର।
ମିଛ କହିବା କିଛି ଆବଶ୍ୟକ ନାହିଁ ସୁନୈନା। ଯେଉଁ ଝିଅ ମୋ କଷ୍ଟ ଦେଖିପାରେନି, ମୋ ପାଇଁ ନିଜ ଜୀବନକୁ ବାଜି ଲଗେଇ ଦିଏ, ସେ କେବେ ବି ମୋ ମନକୁ କଷ୍ଟ ଦେବାକୁ ଚାହିଁବନି। ମୁଁ ଜାଣିଛି ସୁନୈନା, ଏ ନିଷ୍ପତ୍ତି ତମ ନିଜର ନୁହଁ। ତମେ ପରିସ୍ଥିତିରେ ପଡ଼ି ଏମିତି ନିଷ୍ପତ୍ତି ନେବା ପାଇଁ ବାଧ୍ୟ ହୋଇଛ।